ଓଡ଼ିଶାରେ ମାର୍ଚ୍ଚ 24 ତାରିଖରେ ପୌର ନିର୍ବାଚନ ହେବ। ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, ବୀରମିତ୍ରପୁର ଏବଂ ସୁନ୍ଦରଗଡ଼ ପୌରପାଳିକା ଅଞ୍ଚଳରେ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ଉପରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଗୁରୁତ୍ୱ ଦେଇଛନ୍ତି। ପୌର ନିର୍ବାଚନକୁ ସଠିକ୍ ଭାବେ ପରିଚାଳନା କରିବା ଲାଗି ପ୍ରଶାସନ ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ କହିଛନ୍ତି। ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ପୌରପାଳିକା ଅଞ୍ଚଳରେ ପୌର ନିର୍ବାଚନ କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯିବା ସହ ଅବାଧ, ମୁକ୍ତ ଓ ନିରପେକ୍ଷ ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ। ଜିଲ୍ଲାପାଳ ଆହୁରି ମଧ୍ୟ କହିଛନ୍ତି ଯେ ପୌର ନିର୍ବାଚନ ହେବାକୁ ଥିବା ରାଜଗାଙ୍ଗପୁର, ବୀରମିତ୍ରପୁର ଏବଂ ସୁନ୍ଦରଗଡ଼ ପୌରପାଳିକା ଅଞ୍ଚଳରେ ଆଦର୍ଶ ଆଚରଣ ବିଧି ବଳବତ୍ତର ରହିବ। ନିର୍ବାଚନକୁ ସଠିକ୍ ପରିଚାଳନା କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯିବ। ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବାକୁ ଥିବା ଅଧିକାରୀମାନଙ୍କର ତାଲିକା ମଧ୍ୟ ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯିବ। ବୀରମିତ୍ରପୁର ପୌରପାଳିକା ପାଇଁ ପାନପୋଷ ଉପଜିଲ୍ଲାପାଳ ଦୈଲତ ଚନ୍ଦ୍ରାକରଙ୍କୁ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ରାଜଗାଙ୍ଗପୁର ପୌରପାଳିକା ପାଇଁ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ଏବଂ ସୁନ୍ଦରଗଡ଼ ପୌରପାଳିକା ପାଇଁ ପିଡିଡିୟୁଡିଏ ରୀତା ଡାଙ୍ଗଙ୍କୁ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁଯାୟୀ ମାର୍ଚ୍ଚ 2 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରାଯିବ ଏବଂ 14ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ତେବେ 24 ତାରିଖରେ ଭୋଟ ହେବା ସହ 26ରେ ଗଣତି କରାଯିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଉପସ୍ଥିତ ରହି ସଠିକ୍ ନିର୍ବାଚନ ପରିଚାଳନା ଉପରେ ମତ ଦେଇଥିଲେ। ଏହି ବୈଠକରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ, ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ପାନପୋଷ ଉପଜିଲ୍ଲାପାଳ ଦୈଲତ ଚନ୍ଦ୍ରାକର, ପିଡିଡିୟୁଡିଏ ରୀତା ଡାଙ୍ଗସ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏଥିପାଇଁ ଜିଲ୍ଲାପାଳ ସୁନ୍ଦରଗଡ଼ର ସମସ୍ତ ଜନସାଧାରଣ, ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିବା ଅଧିକାରୀ, ପୋଲିସ କର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ରୁରାଲ ଇଲେକ୍ସନ୍ସର ପ୍ରାୟ ସବୁ ଜାଗାରେ କାଉଣ୍ଟିଂ ବି ସରିଲାଣି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି to all the polling parties, media, police, all the officers and the ଜନସାଧାରଣ ସମସ୍ତଙ୍କୁ କି କେମିତି ସେଫ୍ ଆଣ୍ଡ ପିସଫୁଲ୍ ଲେଭେଲରେ କରିଛନ୍ତି। ଆଣ୍ଡ ଏବେ ଆମେ ଅର୍ବାନ୍ ଇଲେକ୍ସନ୍ସର ନୋଟିଫିକେସନ୍ ଯେମିତି ଘୋଷଣା କରାଗଲା କମିଶନ ତରଫରୁ, ସେଇ ହିସାବରେ ପଲିଟିକାଲ ପାର୍ଟିମାନଙ୍କ ସାଙ୍ଗରେ ଆମେ ଷ୍ଟାର୍ଟିଂ ଇନିସିଆଲ ମିଟିଂ କରୁଛୁ। The entire schedule for election ଆମର ଆସିଯାଇଛି। ଅର୍ବାନ୍ ଏରିଆସ୍ ପାଇଁ ଆମର ସୁନ୍ଦରଗଡ଼, ରାଜଗାଙ୍ଗପୁର और ବୀରମିତ୍ରପୁର ପାଇଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗି କଣ୍ଟିନ୍ୟୁ ହେବ। ବାକି ରେଷ୍ଟ ଅଫ୍ the ଜିଲ୍ଲା, ରେଷ୍ଟ ଅଫ୍ the ଡିଷ୍ଟ୍ରିକ୍ଟରେ ଆଜି ସନ୍ଧ୍ୟା ପରେ और ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଧାରଣା ରହିବ ନାହିଁ। ତ ଇନକ୍ଲୁଡ଼ିଂ ରାଉରକେଲା ଆଣ୍ଡ ଅଦର ଏରିଆ ସବୁ କ୍ଲିୟର ହେଇଗଲାଣି। କେବଳ ଏ ତିନିଟି ମ୍ୟୁନିସିପାଲିଟିସ୍ରେ କଣ୍ଟିନ୍ୟୁ ହେବ model code of conduct. And ପରଦିନରୁ 2 ତାରିଖରୁ ଆମର ନମିନେସନ୍ସ ନିଆଯିବ। ସୋ ଆମେ ସମସ୍ତଙ୍କୁ ବାକି ସ୍କେଡ୍ୟୁଲ୍ ହିସାବରେ ଯେମିତି 24th elections ହେବ, ଭୋଟିଂ ଆଣ୍ଡ 26 କାଉଣ୍ଟିଂ ହେବ, ସବୁ ସ୍କେଡ୍ୟୁଲ୍ସ ଆମେ ସମସ୍ତଙ୍କୁ ଏକ୍ସପ୍ଲେନ୍ କରିଛୁ। ଆଣ୍ଡ ଯେମିତି ଆମର ପ୍ରିପାରେସନ୍ସ ଥିଲା from administration, police and other municipalities, ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଆମର ରେଡ଼ି କରିବୁ। ମାଷ୍ଟର ପ୍ଲାନ୍ ଗୋଟେ ତିଆରି ହେବ, ସେନ୍ସିଟିଭିଟି ଏରିଆସ୍ ବାହାର କରିବୁ ଆଣ୍ଡ ଇଲେକ୍ସନ୍ ଅଫିସର ମାନଙ୍କୁ ଆମେ ରେଡ଼ି ରଖିଛୁ। ସବ୍ କଲେକ୍ଟର ପାନପୋଷ, ସବ୍ କଲେକ୍ଟର ସଦର ଆଣ୍ଡ PD ଡୁଡା ଆମର ଇଲେକ୍ସନ୍ ଅଫିସର୍ସ ଅଛନ୍ତି। ଆକର୍ଡିଂଲି ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ ଆମେ ରେଡ଼ି କରିଛୁ। ଯେମିତି ରୁରାଲ୍ ହେଲା, ସେମ୍ ପ୍ରୋସିଜରରେ ଅର୍ବାନ୍ ଇଲେକ୍ସନ୍ସ ବି ଆମେ ପିସଫୁଲି କମ୍ପ୍ଲିଟ୍ କରିବାକୁ ଆମେ ଚେଷ୍ଟା କରିବୁ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।